ଦର୍ଶନ ସାରି ଆମେ ଭୋଜନ କରୁଛୁ ଏଠି, କାହିଁକି ନା କେତେ ସୁନ୍ଦର ଯଜ୍ଞ ହେଉଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଯଜ୍ଞ। ଆମେ ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆମେ ଘରକୁ ଯିବୁ। ଘରୁ ଫେରିଲା ଘରକୁ ଯାଇକି ଆମେ ଯିବୁ କ'ଣ ଗଣେଶ ଖୋଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଏବେ 10ଟା ବାଜିଛି, ଏଇଠୁ ନୂଆ ଭିଡ଼ିଓଟେ ଷ୍ଟାର୍ଟ କରୁଛୁ। ଆଜି କ'ଣ କିରେଟା? ଆଜି ମକର ସଂକ୍ରାନ୍ତି। ହାପି ମକର ସଂକ୍ରାନ୍ତି ସବୁ ଭାଇ ଭଉଣୀମାନଙ୍କୁ। ଭଉଣୀମାନେ ମନ୍ଦିରକୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଆମେ ବି ଏବେ ଯାଉଛୁ ଗାଁ ପାଖରେ ଆମର ଜଗନ୍ନାଥ ମନ୍ଦିର, ଏଠି ଦର୍ଶନ କରି ଆସି କ'ଣ ଘରେ ଖିଆପିଆ କରିକି ଆମେ ଯିବୁ ଆଜି ଗଣେଶ ଖୋଲା। ଆପଣଙ୍କୁ ଗଣେଶ ଖୋଲାର ଦୃଶ୍ୟ ଆପଣମାନଙ୍କୁ ଆଜି ଦେଖାଇବୁ। ଆଉ ଏବେ ଯାଉଛୁ ଆମେ ଜଗନ୍ନାଥ ମନ୍ଦିର ବାହାରିଲୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିଲା ପରେ ଘରେ ଖିଆପିଆ କରିକି ଆମେ ଯିବୁ ଗଣେଶ ଖୋଲା। ନା କ'ଣ କିରେ? ହଁ, ତୁ ଯିବୁ ଗଣେଶ ଖୋଲା? ହଁ ନା ତୁ ଯିବୁନି? ହଉ ହଉ, ଚାଲ ଯିବା ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ମୁଁ ଆଗେ ଜଗନ୍ନାଥ ମନ୍ଦିର ଦୃଶ୍ୟ ଦେଖେଇବି, ତାପରେ ଆମେ ଆସିକି ଆମେ ପହଞ୍ଚି ବାଇଁସିଆ ଜଗନ୍ନାଥ ହୁଡ଼ି ମନ୍ଦିରରେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ମୋ ଝିଅ ତା ମମି ଦେଖୁଛନ୍ତି ଜଗନ୍ନାଥ ହୁଡ଼ି ସିଡ଼ିରେ କେମିତି ଚଢ଼ିକି ଯାଉଛନ୍ତି। ଭାଇ ତାଙ୍କର ଦର୍ଶନ, ଠାକୁର ଦର୍ଶନ କରିବା ପ୍ରିୟ ଲୋକ ସେମାନେ।
ଏଇଠି ଆଜି ଆମର
ଆଜି ଆମର ମକର ସଂକ୍ରାନ୍ତିରେ ଆସିକି ଆମେ ଜଗନ୍ନାଥ ହୁଡ଼ିରେ ପହଞ୍ଚିଗଲୁ।
କରିବେ।
ଏବେ ଦର୍ଶନ। ଆମ ବାଇଁସିଆ ଗାଁ ଜଗନ୍ନାଥ ହୁଡ଼ି 5 ବର୍ଷ ପୂର୍ବରୁ ବହୁତ କମ୍ ଥିଲା, କିନ୍ତୁ ଏବେ ବହୁତ ଆଗକୁ ଗଲାଣି। ଦେଖନ୍ତୁ, ନୂଆ ନୂଆ ମନ୍ଦିର ଆମର ସବୁଆଡ଼େ ତିଆରି ହେଉଛି। ଏସବୁ ସିମେଣ୍ଟ ଥିଲା, ଏବେ ଟାଇଲ୍ ଫାଇଲ୍ ପଡ଼ିକି ଆମର ପୁରା ଠିକ୍ଠାକ୍ ହେଲାଣି। କାହିଁକିନା ବହୁତ ଭକ୍ତମାନେ ଯାହାର ପଇସା ଅଛି ସେମାନେ ଦେଉଛନ୍ତି। ମନ୍ଦିର ଦେଖନ୍ତୁ, ଆଉ ନୂଆ ନୂଆ ସବୁଆଡ଼େ ତିଆରି ଚାଲିଛି। ଆଉ 5 ବର୍ଷ ପୂର୍ବରୁ ଆଉ ମାନେ ଆଉ ଟିକେ ଉନ୍ନତି କରିଯିବ। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ବନା ହେଉଛି। ପିଲାମାନେ ଆଉଛନ୍ତି, ଗାଁ ବହୁତ ଗାଁରୁ ଆଉଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ପରିବେଶ ବହୁତ ବଢ଼ିଆ ଲାଗୁଛି। ନଦୀ କୂଳରେ, ମାନେ ଜଷ୍ଟ ନଦୀ ପାଖାପାଖି। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଏପଟେ ତା ମମି ଦର୍ଶନ କରୁଛନ୍ତି। ମୋ ଝିଅ ଇଆଡ଼େ ଖାଲି ଏ ପାଚରୁ ସେ ପାଚ, ଏ ପାଚରୁ ପାଚ ଦେଖି ଦେଖି ସେ ବୁଲୁଛି। ଆଉ ଏଠି ଗୋଟେ ଭୟଙ୍କର କୁକୁର ବି ବୁଲୁଛି କାହାର ଆସିକି। ଆମେ ଡରି ଯାଉଛୁ ବାପ ଝିଅ। କିନ୍ତୁ ତା ମମି ଏପଟେ ଦର୍ଶନ କରୁଛନ୍ତି। ଦେଖୁଛନ୍ତି କେମିତି ଠାକୁର ଆମର ପଥର ସନ୍ଧି ଭିତରେ ଅଛନ୍ତି। ଏଟା କେତେ ସୁନ୍ଦର, ବାହାରେ କେତେ ଦୃଶ୍ୟ ଭିଉ ଆଉଛି। ଆପଣମାନେ ଟିକେ ଏନ୍ଜୟ କରନ୍ତୁ କେମିତି ଜାଗା ବନା ହେଇଛି ଆମର ମାନେ ବାଇଁସିଆ ଜଗନ୍ନାଥ ହୁଡ଼ି, ଜଗନ୍ନାଥ ମନ୍ଦିର। ଏଠି ବଢ଼ିଆ, ଆଗରୁ ଭଲ ଥିଲା, ଏବେ ବି ବହୁତ ଭଲ ଅଛନ୍ତି। ଠାକୁରଙ୍କୁ ବହୁତ ବଢ଼ିଆ ଜାଗାରେ ରଖାହେଇଛି। ଆମର ଏବେ ଦର୍ଶନ ସାରି ଆମେ ଘରକୁ ବାହାରିଲୁ। ବାହାର ମାନେ ମନ୍ଦିର ଚାରିପାର୍ଶ୍ୱର ବାହାର ଦୃଶ୍ୟ ଦେଖୁଛନ୍ତି। ଆମେ ଏବେ ଘରକୁ ବାହାରିଲୁ। ଘର ଯିବୁ, କାହିଁକି ପୁଅ ଅପେକ୍ଷା କରିଛି, ମୋ ଝିଅ ସିନା ମୋ ସାଥିରେ ଆସିଛି। ଆମେ ଏବେ ଜଗନ୍ନାଥ ମନ୍ଦିର ଆସିକି ଟିକେ ଖିଆପିଆ କରିକି ଏବେ ବାହାରିଲୁ। ଆମର କ'ଣଟା ଗଣେଶ ଖୋଲା। ଗଣେଶ ଖୋଲା ଯେମିତିଆ ବୁଲିଯିବା। ଗଣେଶ ଖୋଲା ଯିବା ପୂର୍ବରୁ ଆମର ବୃଷଭ ଆସନଟା ଆଇଛନ୍ତି, ତାଙ୍କୁ କ'ଣ ଗୋଟେ କଦଳୀ ଦେବା ଖାଇବାକୁ। ମୋ ପୁଅ ଦେଇଦେବ, ପୁଅ ଦେଇଦେଲେ ଗୋଟେ ଖାଇଦେବ ସେ। କିଛି କରିବନି ମୋତେ, ଯା ଯା ପ୍ରଭୁ। ହଉ ସାଙ୍ଗମାନେ, ଏବେ ବାହାରିଲୁ ଗଣେଶ ଖୋଲା ଆମେ ବୁଲି। ଦେଖନ୍ତୁ, ଆମର ଛୋଟ ପରିବାର, ସବୁ ପରିବାର ଆମେ ବାହାରିଲୁ ସବୁ ଗଣେଶ ଖୋଲା ଯିବା ପାଇଁ। ତା ମମି ଗଣେଶ ଖୋଲା ଯିବ ନା ଏଠି ଷ୍ଟାଇଲ୍ ମାରିବାକୁ ଯାଉଛି ତା ମମି? ହେଁ, ହ୍ୟାଲୋ ମା, ଦେଖୁଛନ୍ତି ମୋ ଝିଅ କୋଉଠି ମୋବାଇଲ ପୁରେଇଛି ତାର ଗୋଟେ। ଯିବା। ଆମେ ଏବେ ବାହାରିଲୁ ଗଣେଶ ଖୋଲା ଦର୍ଶନ କରିବାକୁ ଠାକୁର। ଏଠି ଭୋଜି ଭୋଜି ହେଉଛି, ଖାଇକି ଆସିବୁ। ଦେଖନ୍ତୁ, ଆମ ଫ୍ୟାମିଲି ସବୁ ବାହାରିଲୁ। ମାମା, ଏଠି ଆସିକି ଆମେ ପହଞ୍ଚି ଯାଇଛୁ ଗଣେଶ ଖୋଲା। ଗଣେଶ ଖୋଲା ଦେଖନ୍ତୁ କେତେ 10:30, 11ଟା ବାଜିଛି, କେତେ ଜାମ୍ ହେଇଗଲାଣି।
ଏଇଠୁ
କାହିଁକିନା ଏଠି ପୁରା ଆମର କରମୂଳ ଏରିଆରେ ପୁରା ଫେମସ୍ ଗଣେଶ ଖୋଲା।
5ରୁ 6 କିଲୋମିଟର ହବ।
ଦେଖୁଛନ୍ତି, ହଜାର ହଜାର ଲୋକ ଦର୍ଶନ କରିବାକୁ ଆଜି ଆସି ପହଞ୍ଚି ଯାଇଛନ୍ତି।
କରମୂଳକୁ 2 କିଲୋମିଟର ଆଗରେ।
ଆମେ ବି ଆସିକି ଏବେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଏଇଠି ଆମର ବି ପ୍ରସାଦ ବଣ୍ଟନ ହେଉଛି, ପ୍ରସାଦ ଖିଆ ହେବ। ଏବେ ଆମେ ଯାଇକି
ଖାଲି ଧରିକିରି କରୁଛ।
ହଁ, କିନ୍ତୁ ଏଠି ଗୋଟିଏ ଜାଗା ଏଇ ଯେଉଁ ମୋତେ ଏଇଠି ବଢ଼ିଆ ଲାଗେ, କାହିଁକି ନା ଏ ଯେଉଁ ମହୁ ବସା ତ ଆପଣମାନେ ଦେଖିଦେବେ କି ନାହିଁ କହିପାରିବିନି, କିନ୍ତୁ ଆମର ଗଣେଶ ଖୋଲା ଦେଖନ୍ତୁ, ବାବା ମହୁ ବସା କେତେ ଯତ୍ନରେ 8 10ଟି ବନେଇଛନ୍ତି। କାହିଁକିନା ମହୁ ଆମର ଏଇଠି ବସା କରିକି ରହିବେ। ଆମେ ଯେଉଁ ମହୁ ଖାଉଛେ, ଏ ମହୁ ଏଇଠି ବହୁତ ଦାୟିତ୍ୱରେ ବାବାମାନେ ରଖୁଛନ୍ତି ମହୁ। ଆପଣମାନେ ତ ଦେଖିଥିବେ ମହୁ ବସା ଗଛରେ ହୁଏ, କିନ୍ତୁ ଏଠି ବାବା ତାଙ୍କର ଘର ବନେଇଛନ୍ତି। ଶହେ ସାଲମତରେ ସେମାନେ ରହିକି ପିଲା ଛୁଆ ଧରିକି ସଂସାର କରି ରହୁଛନ୍ତି। ଏବେ ଦେଖନ୍ତୁ, ଆମ ପିଲାମାନେ ସବୁ ଦର୍ଶନ କରୁଛନ୍ତି, ଭାଇ ଭଉଣୀମାନେ ଦର୍ଶନ କରି। କେତେ ସୁନ୍ଦର ଗାଈ ଅଛନ୍ତି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗାଈ ପାଳନ କରୁଛନ୍ତି ବାବାମାନେ ଏଠି ଆଜି ଦର୍ଶନ କରୁଛନ୍ତି। ପ୍ରସାଦ ସେବନ କରାହେଉଛି, କାହିଁକିନା ହଜାର ହଜାର ଲୋକ ଖାଇବା ପାଇଁ ଏଇଠି ମନ୍ଦିରରେ ପ୍ରସାଦ ସେବନ କରା ଚାଲିଛି। ଏବଂ ଆମେମାନେ ଖାଉଛୁ, ବହୁତ ଲୋକ ବି ଖାଇକି ଏନ୍ଜୟ କରୁଛନ୍ତି। ମନ୍ଦିର ଆସିଲେ ପ୍ରସାଦ ସେବନ କରିବାଟା ନିହାତି। ମନ୍ଦିର ଆସିବ ମାନେ ପ୍ରସାଦ ସେବନ କଲେ ଯାଇକି ମନ ଶାନ୍ତି ହେବ। ମୁଁ କାହା କଥା କହୁଛି ନ କହୁଛି, କିନ୍ତୁ ଆମର ଫ୍ୟାମିଲିରେ ତା ମମିର ବହୁତ ମନ୍ଦିର ଯେଉଁମାନେ ପ୍ରସାଦ ସେବନ କରିବାଟା ତାର ବହୁତ ଇଣ୍ଟରେଷ୍ଟ। ଏବେ ଆମର ଦେଖନ୍ତୁ, ଦର୍ଶନ ସାରି ପ୍ରସାଦ ସେବନ କରି ଆମେ ଆମର ଘରକୁ ଯାତ୍ରା ଅଭିମୁଖେ ଷ୍ଟାର୍ଟ କଲୁ। ଯିବା ରାସ୍ତାରେ କେତେ ଜାମ୍ ଆପଣମାନେ ଦେଖିପାରୁଛନ୍ତି। 3ଟା ବାଜିଲାଣି, ଲୋକ ଆହୁରି ଦର୍ଶନ କରିବାକୁ ଆଉଛନ୍ତି। ଆମେ 3ଟା ବାଜିଲା ଘରକୁ ବାହାରିଲୁ, ଲୋକ ବି ଆସିକି ପହଞ୍ଚିବେ, ଦର୍ଶନ କରିବେ, କେତେବେଳେ ଖିଆ ପିଆ। ଆମର ତ ଆଜି ଦିନ ଯାକ ପଳେଇଲା କ'ଣ ମକର ଯାତ୍ରା ବୁଲି ବୁଲିକା। ଏବେ ଆସିକି ସନ୍ଧ୍ୟାବେଳେ ଆମେ ଘରେ ପହଞ୍ଚିବୁ। ଏବେ ଆଉ ସନ୍ଧ୍ୟା ତ 6ଟା ବାଜିଲାଣି। ଶୀତ ଦିନ, ଘରେ ଆମେ କବାଟ ଫବାଟ ଦେଇକି ପଶିଗଲୁ, ଆଉ କୁଆଡ଼େ ଯିବାର ନାହିଁ। ପିଲାମାନେ ଏବେ ତାଙ୍କର ପଢ଼ାପଢ଼ି ଷ୍ଟାର୍ଟ କରିବେ। ପଢ଼ା ପୂର୍ବରୁ ଯେଉଁ କ'ଣ ପ୍ରାର୍ଥନା ଗୋଟେ ଗାଇବେ। ପିଲାମାନେ ଟିକେ ପ୍ରାର୍ଥନା ଗାଇବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁରୁହାରୀ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖା। ମୋର କାମକୁ କରା ସରସ, ମୋର ମୁଖେ ଦିଅ ଚିର ହରସ। ସତ କହିବାକୁ କିଏ ଡରିବି, ସତ କହି ପଛେ ମରିବି। ମୋତେ ଏତିକି ଶିଖା ସାଇଏ, ମୋର ଧନ ଜନ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଓମ କଶ୍ଚିत् କଥା। ଓମ୍ ଶାନ୍ତି ଶାନ୍ତି।
ପିଲାମାନେ ତାଙ୍କର ପ୍ରାର୍ଥନା ସାରିକି ଏବେ ପାଠପଢ଼ା ଷ୍ଟାର୍ଟ କଲେ। ଆଉ ଏବେ ତ ସେ 6ଟାରୁ ପଢ଼ିବେ ରାତି 8:30 9ଟା ଯାଏ। ତା ଭିତରେ ଆମର ତ ବୁଲାବୁଲି କରି ମନ୍ଦିରରେ ଖିଆ ହେଇଛୁ, ଘରେ ଖିଆ ହେଇନି। ରାତି କ'ଣ ରୋଷେଇ ହବ କିରେ?
ବିରିୟାନୀ।
କ'ଣ ସାଧା ବିରିୟାନୀ? ହଁ, ହଉ କର, ଯଦି ହବ ଟିକେ ଖାଇଦେବା। ଆଉ ନା କ'ଣ ହବ କୁହ ଖାଇବାକୁ? ନା ନାଇଁ, ପୁରୀରେ ରାତିରେ କି ଖାଇବୁ ଗ୍ୟାସ୍। କ'ଣ ଦେଖିକି କର। ଆଉ କୁହ କ'ଣ ଖାଇବା କିରେ?
ମୁଁ କିଛି ଆଉ ଖାଇବାର ନାହିଁ।
ଭାତ।
ହଉ, ତମେ ପାଠ ପଢ଼ି ସାର, ଦେଖିବା କ'ଣ ଟିକେ ଖିଆ ପିଆ ଷ୍ଟାର୍ଟ କରିବା, ଖାଇବା। ଆଉ ପିଲାମାନେ, ଗଣେଶ ଖୋଲା ଯାଇଥିଲ ଆଜି, ବୁଲାବୁଲି କଲ, ମକର ଯାତ୍ରା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆଉ ଏଠି କ'ଣ କ'ଣ ଖାଇଲ ଟିକେ?
ଅରୁଆ, କାନିକା, ଡାଲମା, ଖଟା।
କାନିକା?
ଆଉ କ'ଣ?
ମାନେ ସେ ଅରୁଆ ଡାଲମା, ଖଟା ଗଣେଶ ଖୋଲା ହେଇଥିଲା ଆଜି, ବଢ଼ିଆ ଲାଗିଲା ନା? ଆଉ ସେଠି ବହୁତ ହଜାର ହଜାର ଲୋକ।
ଆଜି ତ ସବୁଆଡ଼େ ଲୋକ ଯେମିତି।
ନାଇଁ, ଗଣେଶ ଖୋଲା ଟିକେ ଅଧିକ ଲୋକ ଆଜି ହେଇଥିଲେ ନା। ମାମା, ତୋତେ ଭଲ ଲାଗିଲା? ମନ ଦେଇକି ପାଠ ପଢ଼। ଆଁ, ପାଠ ପଢ଼ିଦିଅ, ପାଠ ପଢ଼ିଦିଅ। ଆଉ ରାତି ପାଇଁ କ'ଣ ଖାଇବା ବନଉଛ କିରେ? ପରଟା?
ପରଟାକୁ କୋବି ଭଜା।
କୋବି ଭଜା କ'ଣ ଫୁଲକୋବି ନା ବନ୍ଧାକୋବି?
ବନ୍ଧାକୋବି।
ଦେଖିଲ, ଦେଖି ଦେଖି କେମିତି ଦେଖାଯାଉଛି। ଏ ସାଧା ନା?
ସାଧା ନା, ଆଜି ମସଲା ହବନି ଆଜି।
ମସଲା ହବନି?
ସଂକ୍ରାନ୍ତି ପା। ପିଠା ହେଇଥାନ୍ତା, ପିଠା ହେଇପାରିଲାନି ଟିକେ ଇଆଡ଼େ ଆଉ ବୁଲାବୁଲି ବୁଲାବୁଲି କରିକି ଆଇଲା ବେଳକୁ ଡେରି ହେଇଗଲା ତ।
କ'ଣ ପିଠା ହେଲାନି ଆଜି? ବୁଲୁଛ, ଆଉ ପିଠାଟା ଆଜି କରିବା କଥା ନା ସଂକ୍ରାନ୍ତିରେ?
ଇଆଡ଼େ ଆଇଲା ବେଳକୁ ସଞ୍ଜ ହେଇଗଲା, ଆଉ କ'ଣ କରିବା?
ହଉ ମାମା, ତୁ ବସିକି ପାଠ ପଢ଼, ପାଠ ପଢ଼। ମମି ଇଆଡ଼େ ରୋଷେଇ କରୁଛି, ପାଠ ପଢ଼ିଦିଅ।
ମିଟିଂ ହେଲାଣି?
ମିଟିଂ ନାହିଁ ମୋର, ତାଙ୍କର ମେମ୍ବର ଭିତରେ ମିଟିଂ।
ତମେ ଆଇଲ କି ମୋ ହାତ ପାଇଁ?
ସେ ନାହିଁ, ଏଇଟା ସେ କାଲି ଅର୍ଡ଼ର ନେଇଛି, କାଲି ତମେ ଯିବ ମାପ ନେଇକି ଆସିବ।
ଜିମି ଜିମି ଆରମ୍ଭ ହେଲାଣି।
କାଲି ସେ କହିଲେ ମୁଁ କାଲି ମଗେଇଦେବି।
ଧରି ପାରୁନି, ଏଇଟା ବେଶୀ ହଉଛି ଏଇ ଆଙ୍ଗୁଠା।
ଏ ସେକ ଦେଇଦେବା, ଗରମ ପାଣି କରିବ ଦେଖି।
ଟିକେ ମନେ ପକେଇବ।
ହେଁ।
କି ଔଷଧ ଖା।
ତମ ହାତ ସେକା ସଇଲା କି? ହାତ ସେକା ସଇଲା?
ଟିକେ ସେକିଦେଲନି।
ସଇଲା। ହଁ, ନିଜେ ସେକ ମୋର।
ହଁ, ହଉ।
ମୋ ମାମା ଟିକେ ସେକିଦେଲ ମମି।
ମୁଁ ବି କାଲି କହିବି ତମେ ନିଜେ ରୋଷେଇ କରିକି ଖାଅ ମୁଁ।
ହଁ, ମୋ ଆମେ ଖାଇବି। ମୋ ପୁଅ ଖାଇବା ଷ୍ଟାର୍ଟ କରିଦେଲା କି? ଆରେ ବା, ଆମେ ଖାଇବାନି? ହଁ, ଆମେ ପୁରା ଖାଇବା। ମୋ ପୁଅ ଖାଇକି ତାର ମେଡ଼ିସିନ ଖାଇବା। ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ଖାଇକି ତାର ମେଡ଼ିସିନ ଖାଇବ। ମାମା, ତୁ ଖାଇବୁନି ମାମା?
ମୁଁ ତମ ସହିତ ଖାଇବି।
ଆମ ସହିତ? ହଉ ଭାଇ, ତାର ଖାଇସାର, ଆମେ ଖାଇବା। ଆଉ ଆମ ପୁଅ ତ ଖାଇସାରିଥିଲା। ଆମେ ଦେଖନ୍ତୁ, ଆମେ ତିନି ଜଣ ବସିଲୁ, ମୋ ଝିଅ, ମୁଁ, ତା ମମି। ଏବେ ଆମର ଖିଆପିଆ ଷ୍ଟାର୍ଟ ହେଲା। ପରଟା କୋବି ଭଜା ଟିକେ, କେମିତି ପରଟା କୋବି ଭଜା ହେଇଛି।
ନାଇଁ, ଏଇଠି ସାଙ୍ଗ ହେଇକି।
ନା,
ନାଇଁ, ଏଥର ପରଟା।
ହଁ, ଠିକ୍ ଅଛି, ଚଳିବ।
ଖାଲି ଗଧେଇନ।
ନା, ଖାଇବା। ମାମା, ଖାଉନୁ? ଭଲ ଲାଗୁନି କି? ଭଲ ଲାଗୁନି? ପୁଅ, ମେଡ଼ିସିନ ଖାଇଦେ, ଖାଇସो। ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଗଲା। ମାନେ ମୋ ଝିଅ, ମୁଁ, ମୋ ପୁଅ ଖାଇସାରିଲୁ। ତା ମମି ଏପଟେ ଖାଇ ବସିଛନ୍ତି। ରାତି ଆମର 10ଟା ବାଜିଗଲା। ଆଉ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।